ପୁରା ନାଇଟ୍ ପିନ୍ଧିଛୁ। ଏଇଟା ଧନ କ'ଣ ତୋ ନାଇଟି? ଏଇଟା କ'ଣ ନାଇଟ୍?
ଏଇଟା ହେଉଛି ଆମ ବାଡ଼ି। ପୁରା ଏମିତି ଲମ୍ବାରେ ଲାଗିଛି। ମୋତେ ଟିକେ 4ଟା ବେଳ ସମୟରେ ଏମିତି ବାଡ଼ି ବୁଲିବା ପାଇଁ ବହୁତ ଭଲ ଲାଗେ। ଆଉ ସେପଟଟା ହେଉଛି ଆମ ଦଦେଇଙ୍କର। ଆଉ ଏପଟେ ତ ଏମିତି ସିଧାରେ ଆମର ଲାଗିଛି। ଆଉ ଗଛରେ ନା ଏଥରକ ବୋଧେ ବହୁତ ଆମ୍ବ ହେବ, ମାନେ ବହୁତ ସାରା ବଉଳ ହେଇଛି। ଆଉ ସେପଟକୁ ଟିକେ ଯିବାକୁ ଡର ଲାଗୁଛି, କାହିଁକିନା ବହୁତ ବଣ ହେଇଛି, ତ ଯିବା ପାଇଁ ଡର ଲାଗୁଛି। ତ ମୁଁ ଏଇଠି ହିଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଟିକେ ଦେଖେଇ ନେଇଗଲି। ଏଇଠି ଆମ ବୋଉ ସବୁ ଗଛ ଲଗେଇଛି, ଲେମ୍ବୁ ଗଛ, ବ୍ରଜମଲ୍ଲି ଗଛ ଆଉ ଶାଗ ସବୁ ଏମିତି ମିଶେଇକି ଲଗେଇ। ତାକୁ ଗଛ ଲଗେଇବା ଭଲ ଲାଗେ। ଆଉ ଏଇ ବ୍ରଜମଲ୍ଲି ଗଛଟା ଯେଉଁ ଦେଖୁନାହାନ୍ତି କି, ଏଇଟା ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ଭଲ, କାହିଁକିନା ମାନେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆ ରସଟା ପିଇଲେ ସକାଳୁ ଖାଲି ପେଟରେ ମାନେ ଡାଇବେଟିସ୍ଟା କଣ୍ଟ୍ରୋଲ୍ ହୋଇଥାଏ। ଆ ଦେହରେ ଫୁଲ ବି ଫୁଟେ, ବହୁତ ବାସ୍ନା ଏ ଫୁଲ, ବଢ଼ିଆ ଲାଗେ ମୁଣ୍ଡରେ ଲଗାଇବା ପାଇଁ, ଠାକୁର ବି ପିନ୍ଧନ୍ତି। ତ ଏ ଗଛଟା ଲଗେଇଛି ଯେହେତୁ ମୋ ନନାଙ୍କର ଡାଇବେଟିସ୍, ତ ସେଥିପାଇଁ ଏ ଗଛଟା ଲଗା ହେଇଛି। ନନାଙ୍କର ପିଆରେ ହେବ, ଫୁଲ ବି ଠାକୁରଙ୍କ ମୁଣ୍ଡରେ ଦେବାର ହେବ। ତ ସବୁ ଲେମ୍ବୁ ଗଛରେ ବି ଲେମ୍ବୁ ହେଉଥିଲା, ଏବେ ଟିକେ କମିଯାଇଛି, ହେଉନି। ତ ଯାହାର ବି ଡାଇବେଟିସ୍ ଅଛି, ଏ ଗଛ ଲଗାନ୍ତୁ। ଆଉ ଏଇଟା ହେଉଛି ଜୁଇ ଫୁଲ, ଭାରି ସୁନ୍ଦର ଦେଖାହେଉଛି ଫୁଲଟା। ଜୁଇ ସବୁ ଠାକୁର ପିନ୍ଧନ୍ତି ବୋଧହୁଏ। ଏଇଟା ତ ସମସ୍ତେ ଜାଣିଥିବେ, ଆଲୋଭେରା ଗଛ। ସମସ୍ତେ ଏବେ ଲଗେଇଲେଣି ଏଇ ଗଛଟା। ତ ଯେହେତୁ ମୁହଁ ପାଇଁ ଭଲ, ଚୁଟି ପାଇଁ ଭଲ ଆଉ ପେଟ ପାଇଁ ଭଲ, ତ ସେଥିପାଇଁ ସମସ୍ତେ ଏଇ ଗଛଟା ଲଗେଇଛନ୍ତି। ଏଇଟା ହେଉଛି ଆମର ଲଙ୍କା, ଧନୁଆ ଲଙ୍କା ଗଛ ଲଗେଇଛି। ଏ ଲଙ୍କାଟା ତ କେତେ ରାଗ ସମସ୍ତେ ଜାଣିଥିବେ। ଲଙ୍କାର ଗଛର ଯତ୍ନ ନ ନେଇକି ଲଙ୍କା ଗଛ ଗଲାଣି, ଭଣ୍ଡା ଗଛ ଅଧା ଯାଏ। ତ ଲଙ୍କାଟା ତୋଳି ଦେଇକି ଗଛଟାକୁ ଉପାଡ଼ି ଦେବେ, ସେଥିପାଇଁ ବୋଧେ ରଖିଛି। ତ ଯେହେତୁ ବାହାରେ ରହୁଛନ୍ତି, ସେଥିପାଇଁ ଗଛର ଯତ୍ନ ବି ନେଇ ହେଉନି। ତ ଯେତେବେଳେ ଆସନ୍ତି ସେତେବେଳେ ଟିକେ ଯତ୍ନ ନେଇଯାଆନ୍ତି।
ନାଇଟ୍ ପିନ୍ଧିକି ଗୋଟେ ପିଲା ଦୌଡ଼ିଲା। କଣ? କ୍ଷୀର ଅଛି ପରା, ଅମୁଲରେ କଣ ପାଇଁ କରୁଛ? ଆନି ଖାଇବ?
ଆମେ ଆଇଛି ଟିକେ ଖାଇକି ପଳୁଆ ଆଇବୁ।
ଆନି ଜିଜି, ଏତେ ଲୁଚି ଯାଇଛି ରେ ଆନୁ।
ଏ ଅଜାକୁ ନେଇ ଚା ଦେଇ ଆଇଲୁ, ଚାଲ।
ଯାଅ ଯାଅ, ଚା ଦେଇଦଉ।
ଅଜାକୁ ନେଇ ଚା ଦେଇ ଆଇଲୁ।
ଆଉ ଟିକେ ଜୋରେ ରଡ଼ି କରୁନୁ। ସରିଗଲା, ଆଉ ହବନି, ହେଇଯିବ ସେଇଟା। ଗୁନୁ ନେ। ଗୁନୁ, ଛି ଛି, ଗୁନୁ ସେ ଚପଲ ଫୋପାଡ଼େ, ଛି। ବୋଉ, ତା ହାତ ଧୋଇଦେଲୁ, ତା ହାତ ଧୋ, ତାପରେ ଖାଇବୁ। ଆସେ ହଇ, ଚલો। ଏଇଟା କିଏ ଖାଇବ ଦେଖିଲୁ? ଏଇଟା ମାମା କ'ଣ? ଏଇଟା କ'ଣ? ଏଇଟା ଆପୁଲୁ ବୋଉ, ଏଇଟା ଆପୁଲୁ। ଏଇଟା ତାତିଚିଲ ମାମା। ଏଇଟା କ'ଣ କହିଲୁ? ଗୁପଚୁପ, ଗୁପଚୁପ। କ'ଣ ଏଇଟା? କ'ଣ? ଚୁଚୁଚ ଚୁଚୁଚ ଟେଷ୍ଟି। କିଛି ମସଲା ହେଇନି ବା, ମସଲା ହେଇନି। ଟିକେ ଆସିଲୁ ଟିକେ। ଏଇଟା କ'ଣ ଖାଉଛୁ ମାମା? କୋଲି। ଏଇଟା ଗୁପଚୁପଟା କୋଲି। ହଉ ଚାଲ, ମସଲା ତିଆରି କରିବା। ଆଈ ଗୁପଚୁପ ଛାଣିଦେଲା, ମୁଁ ମସଲା ତିଆରି କରିବି, ଚାଲ। ଏଠି ମସଲା ତିଆରି ହେଉଛି ଆମର, ଗୁପଚୁପର ମସଲା। ମୁଁ ତ ଦେଖେଇଛି ରେସିପି, ବାର ବାର ଦେଖେଇଛି। ଏଠି ମସଲା ବନଉଛି ମୁଁ। ଏଇଟା ପୁଦିନା ପାଣି। ପୁଦିନା ପାଣିଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ହେଇଗଲା ଆମର ପାଣି ଆଉ ଆଳୁ ଚକଟା। ସେତିକି ଥାଉ, ବନ୍ଦ କର।
ଯେଉଁ ପାଣିଟା ମୁଁ କରିଥିଲି ଟିକେ ଛାଣି ନେଇଯାଉଛି। ଛାଣି ନେଇଗଲେ ସେଇଟା ମାନେ ଯେଉଁ ଅଦା ଫଦା ପଡ଼ିଛି, ତ ଖାଲି ପାଣିଟା ରହିଯିବ, ସେ ଅଦା ଗୁଡ଼ାକ ବାହାରିଯିବ। ତ ସେଥିପାଇଁ ମୁଁ ଟିକେ ଟିକେ ଛାଣି ନେଇଯାଉଛି। ମୁଁ ତ ଆଗରୁ ଦେଖେଇଥିଲି ଯେମିତି ମଟର ପାଣିରେ ନେଇକି, ତ ସେଥିପାଇଁ ମୁଁ ଆଉ ସେମିତି କିଛି ଦେଖେଇଲିନି। ଖାଲି ଯେହେତୁ ମୁଁ ରେସିପିଟା ଦେଖେଇଥିଲି ଆଗରୁ, ତ ସେଥିପାଇଁ ଆଉ ବେଶୀ କିଛି ଦେଖେଇଲିନି। ତ ଏଠି ସେଥିପାଇଁ ଟିକେ ଛାଣି ନେଇଯାଉଛି। ମୋତେ ଛାଣିଲେ ବେଶୀ ଭଲ ଲାଗେ କି, କିନ୍ତୁ ପ୍ରାୟତଃ ସେମିତି ପକେଇକି ନେଇଯାଆନ୍ତି, କିନ୍ତୁ ମୋତେ ଛାଣିଲେ ଭଲ ଲାଗେ। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ବି କରିନି ପତ୍ରଟାକୁ, ମୁଁ ଖାଲି ଏମିତି ଛେଚିକି ପାଣିରେ ପକେଇକି ନେଇଯାଇଛି। ପୋଦିନାଟା ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ଗ୍ରାଇଣ୍ଡିଙ୍ଗ କଲେ ବେଶୀ ଟିକେ ପିତା ଟାଇପ୍ର ଲାଗେ, ତ ସେଥିପାଇଁ ମୁଁ ଛେଚିକି ନେଇଯାଇଛି। ତ ଯେତେବେଳେ ପୋଦିନା ପକାଉଛନ୍ତି, ସେମିତି ଛେଚିକି ପାଣିରେ ପକେଇକି ଯାହା ଜଲଜିରା, ତାପରେ ଲେମ୍ବୁ ଯାହା ପକାଇବା କଥା ସେମିତି ପକେଇକି ନିଅନ୍ତୁ, ବେଶୀ ଟେଷ୍ଟ ଲାଗିବ। ତ ଏଠି ମସଲା ଆଉ ପାଣି ପୁରା ରେଡ଼ି ହେଇଯାଇଛି।
ହେଇ, ଗୁପଚୁପ ବିକ୍ରି କରୁଛୁ? ତୋ ପାଣି କାହିଁ? ତୋ ଚକଟା କାହିଁ? ସେଇଠି ଅଛି। ହଉ ଚାଲ ଯିବା ସେପଟ ଘରେ ଖାଇବା। ତୁ ଏକା ସବୁ ଖାଇବୁ, ଆମକୁ ଦବୁନି? ହଉ ଦେ ଚାଲ। ବାପାଲୋ, ଧରିଲା। ରହ ରହ ରହ। ଆରେ ବା, ଆ ବଳ ନାହିଁ କଣ?
ଏ ଗୁପଚୁପ ବାଲି ଆସିଗଲା।
ପାପଡ଼ ହସୁଛି।
ଗୁପଚୁପ ବାଲି ଆସିଗଲା। ଗୁପଚୁପ ବାଲି କହିଲୁ। ଦେ ଆଣେ ଅଧା। ବୋଉଲୋ। ଆରେ ଗେଟ ବନି ଦେଇଥିଲୁ ନା ସେଇ ନା ପଛ। ରାଗ ଇଏ ଖଟା ପାଣିଟା ଆଦୌ।
ଧନ, ଉଠିଲୁ।
ସମସ୍ତଙ୍କର କରିବି। ସବୁ ଆଣୁଛୁ ଟି?
ମାମି ଚାହ। ଗୁନୁ, ଟିକେ ନାଚିଦେଲୁ, ନାଚିଦେଲୁ ଟିକେ। ଏଠି ବିମି କଟା ହଉଛି, ଏଠି ମାମି ବେଲୁନରେ ଖେଳୁଛି।
ଏଠି ରସୁଣ ଆଉ କଞ୍ଚା ଲଙ୍କା ମୁଁ କାଟୁଛି, କାହିଁକିନା ଏଇ ଯେଉଁ ଶାଗଟା ଆପଣମାନେ ମୁଗୁନା ଶାଗ, ମାନେ ପ୍ରାୟତଃ ଲୋକ ଦେଖିଥିବେ ଶାଗଟା, କିନ୍ତୁ ମାନେ ଖାଆନ୍ତି ବୋଲି ବି ଜାଣିନଥିବେ। ତ ଗୋଟେ ଅଛି ଆମର ଅଗସ୍ତି ଶାଗ, ସଜନା ଶାଗ।
ଏ ଶାଗଟା ବହୁତ ନରମ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆକୁ ମାନେ ସାଧାରଣତଃ ସଜନା ଶାଗକୁ ଯେମିତି କରିକି ଖାଆନ୍ତି, ଏ ଶାଗକୁ ଡିଟୋ ସେଇ ଟାଇପ୍ର କରିକି ଖାଆନ୍ତି। ଯେମିତି ମୁଗ ପକେଇକି କରିକି ଖାଆନ୍ତି, ଖାଲି ପିଆଜ ପକେଇକି ବି ଭାଜନ୍ତି, ନହେଲେ ଆଳୁ ପକେଇକି ବି ଭାଜନ୍ତି। ସେମିତି କଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଏଠି ସବୁ କାଟିକି ଆଗ ସଜାଡ଼ିକି ରଖିଦେଉଛି, ତାପରେ ମାନେ ଶାଗଟା ଭାଜିବି। ତ ଏ ଶାଗଟା ଯେହେତୁ ମାନେ ବଡ଼ ବଡ଼ ପତ୍ର ଅଛି, ଡିଟୋ ମାନେ ଆମର ଦେଖିଛନ୍ତି ନା ହରଗୌରା ପତ୍ର, ଡିଟୋ ସେଇ ଟାଇପ୍ର ଦେଖାଯାଉଛି। ଆଉ ତ ଏତେ ବଡ଼ ବଡ଼ ପତ୍ର ମାନେ ଯାହା ବି ହେଲେ ତ କାଟିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟିକେ ଟିକି ଟିକି କରି କାଟି ନେଇଯାଉଛି। ତାପରେ ଏଇଟା ଆମର ସଜନା ପତ୍ର ଗୋଟା ଭାଜି ହେବ, ଖାଇହେବ, ଯେହେତୁ ଛୋଟ ଛୋଟ ପତ୍ର, ତ ସେମିତି କରି ଖାଇହେବ। ଏଇଟା ଯେହେତୁ ବଡ଼ ପତ୍ର, ତ ଯାହା ବି ହେଲେ ଟିକେ ନ କାଟିଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଟିକେ ଟିକେ ମାନେ ଛୋଟ ଛୋଟ କରି କାଟି ନେଇଯାଉଛି ଆଗ।
ଏ ଶାଗଟା ଯଦି ବି କେବେ ପାଆନ୍ତି, ତାହେଲେ ନିଶ୍ଚିତ କରିକି ଖାଇବେ। ଏଇଟା ସଜନା ଶାଗ ଟିକେ ଟାଣ ଲାଗେ, କିନ୍ତୁ ଏ ପତ୍ରଟା ଯେହେତୁ ମାନେ ଦେଖୁଛନ୍ତି ଏତେ ବଡ଼, କିନ୍ତୁ ଖାଇବା ପାଇଁ ବହୁତ ନରମ ଲାଗେ ଆଉ ଭଲ ଲାଗେ ବି। ପୁରା ସଜନା ପତ୍ର, ମାନେ ସଜନା ଶାଗର ଯେମିତି ବାସ୍ନା, ପୁରା ସେଇଭଳି ବାସ୍ନା। ତ ମୁଁ ଯେତେବେଳେ ଜାଣିଲି, କିନ୍ତୁ ଗୋଟେ ଗୋଟେ ଜିନିଷ ନୂଆ ଦେଖିଲେ ତ ଭାରି ଇଣ୍ଟରେଷ୍ଟ ହୁଏ କରିବା ପାଇଁ। ତ ମାନେ ଏଇଟା ମୋର ଭାରି ଇଚ୍ଛା ଥିଲା ଆଳୁ ପକେଇକି ଭାଜିବା ପାଇଁ, କିନ୍ତୁ ସେମିତି ଭାଜି ନେଇଗଲି। ଯେମିତି ଭାଜୁଛନ୍ତି, ମାନେ ଯେମିତି ମୁଁ ନଡ଼ିଆ ହେରିକା ନେଇକି ଯେମିତି କରୁଛି, ସେମିତି କରିବେ। ତା ଦେହରେ ଆଳୁ ଟିକେ ପକାଇବେ, ଆହୁରି ଟେଷ୍ଟ ଲାଗିବ। ଥରେ ବନେଇକି ଖାଆନ୍ତୁ। ଯଦି ବି ଏ ଶାଗ କେବେ ପାଉଛନ୍ତି, ତାହେଲେ ବନେଇକି କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଏ ଶାଗ। ଏଠି ଛୁରୀରେ ମୁଁ ଜମା ବି କାଟି ପାରେନି, ଫାର୍ଷ୍ଟ ଟାଇମ୍ ବୋଧେ କାଟୁଛି, କାହିଁକିନା ଏଠି ଯେହେତୁ ଗୋଟେ କୁନି ପନିକିଟେ ବୋଉ ରଖିଛି, ତା ଦେହରେ କାଟିବା ବହୁତ ଅସମ୍ଭବ ହେଇଯାଉଛି। ମୁଁ ଜମା ବି କାଟି ପାରୁନି। ତ ସେଥିପାଇଁ ଏତେ ସମୟ ଲାଗିଲାଣି ମୋତେ ଶାଗଟା କାଟିବା ପାଇଁ। ମାନେ ମୁଁ ଜମା ବି ତା ଦେହରେ କାଟି ପାରୁନି। ଆଉ ମୋତେ ଶାଗ କାଟିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ସେଥିପାଇଁ ଯେହେତୁ ମୁଁ ପନିକିରେ କାଟି ପାରିଲିନି, ସେଥିପାଇଁ ଛୁରୀରେ ଏଠି କାଟୁଛି। ଆଉ ବି କାଟି ସାରିଲାଣି, ପୁରା ଟିକ୍ ଟିକ୍ କରି କାଟି ସାରିଲାଣି। ତାପରେ ଆମେ ଷ୍ଟାର୍ଟ କରିବା ଭଜାଟା।
କଣ? ହୁଁ। ହୁଁ। ଆନୁଲ ଆସିଲା, ଆନୁଲ ଭିଡିଓ କରୁଛି। ବୁଲେଇଦେଲୁ ଟିକେ।
ଦେଖ।
ବାପରେ, କି ବିଜୁ ଏ! ତାର କରୁନୁ ତାର।
ଆନି ଆମର ଏଠି ଭିଡିଓ କରୁଛି। ଆନି, ଆନି ଦେଖ।
କରେଇକି।
କଲି।
ତାପରେ ଶାଗଟା ପକେଇଦେବା। ମାନେ ହେଇଗଲାଣି ଏଇଟା ଭଜାଟା, ଶାଗଟା ପକେଇଦେବା। ମୁଁ ତ ଲୁଣ ପକେଇଛି, ଖାଲି ନଡ଼ିଆଟା ପକେଇ ଦେଉଛି। ଏଥିରେ ବେଶୀ ପାଣି ବି ନାହିଁ, କାହିଁକି ନା ମୁଁ ଧୋଇକି ନିଗାଡ଼ି ଦେଇଥିଲି, ତ ପାଣି ବି ଜମା ବି ନାହିଁ। ଏଇ ଶାଗଟା ବହୁତ ନରମ।
ଏଠି ବଢ଼ିଆ ସେ ଭାଜି ହେଇଯାଇଛି ଶାଗଟା। ଦେଖନ୍ତୁ, ଏଇ ଟାଇପ୍ର ଭାଜିବେ। ମୁଁ ବି ୟାକୁ ମାନେ ପାଣି ନଥିଲା, ମୁଁ ସାଙ୍ଗେ ସାଙ୍ଗେ ବି ଧୋଇ ନଥିଲି, ମାନେ ଧୋଇକି ନିଗାଡ଼ି ଦେଇଥିଲି, ତାପରେ ମୁଁ ଭାଜିଲି। ଆଉ ଯେକୌଣସି ଶାଗ ଭାଜିବେ ନା, ସାଙ୍ଗେ ସାଙ୍ଗେ ଭାଜିବେନି, ପୁରା ଯାଉ ଟାଇପ୍ର ହେଇଗଲେ ଜମା ବି ଭଲ ଲାଗିବନି। ତ ଏଠି କେତେ ସୁନ୍ଦର ବାଗରେ।